ଗୌରାଙ୍ଗ ସୁନ୍ଦର ପରି
ବୋଲାନନ୍ଦ ଭଗବାନ କି।
ଜୟ।
ଆଚ୍ଛା ବଣି ଭାଇ, ସୁନ୍ଦର ଗୀତଟିଏ ଗାଇଲ।
ଆଜ୍ଞା। ହଁ।
ଏ ଗୀତର ଅର୍ଥ ମୁଁ ଜାଣିପାରୁ।
କଣ ଦରକାର ଆମର? କଣ ଦରକାର ଅର୍ଥ? ଆମେ ତ ଲେଖକ ଲେଖିଲେ, କ୍ୟାସେଟ ବାଜିଲା, ଆମେ ଟିକେ ଶୁଣିଲୁ, ତାପରେ ଗାଇଲୁ।
ହଁ, ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରେ ଝୁଲ।
ହଁ। ପୁଅ।
ଗୌରାଙ୍ଗ କିଏ, ନିତ୍ୟାନନ୍ଦ କିଏ?
ଏ ପୁଅ, ମାଇକି ପୁଅ, ଟିକେ ଶୁଣିଲୁ? ଗୌରାଙ୍ଗ କିଏ, ନିତାଇ କିଏ ତୁ ଜାଣିଛୁ? ଟିକେ ମାଇକି ଇକୋ କଟା, ଟିକେ କଟା।
ହଁ,
ତୁ ଜାଣିଛୁ, କହିବୁ? ହ୍ୟାଲୋ, ଆଉ ଟିକେ ଦିଏ।
ସାଉଣ୍ଡ ବଢା।
ଆରେ ସାଉଣ୍ଡ ବଢା। ହଁ।
ହଁ।
ହଁ, ବାସ୍ ଥାଉ।
ବାବୁରେ,
ହଁ।
ତେଣୁ ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରେ ଝୁଲ, କଣ ୟା ଅର୍ଥ?
ଝୁଲୁ।
କିଏ କାହାକୁ କହୁଛି?
ସେଇ କଥା ତ ମୁଁ ଭାବୁଛି, କିଏ କାହାକୁ କହୁଛି। ମୁଁ କହୁଛି ଭକ୍ତମାନେ କହୁଛନ୍ତି, ଭକ୍ତ କେତେ ଜଣ ଭକ୍ତ, ମୋ ମନରୁ ଯାହା କହୁଛି, କେତେ ଜଣ ଭକ୍ତ କହୁଛନ୍ତି ଝୁଲରେ ନିତାଇ ଝୁଲୁ, ତୁ ଝୁଲେ ମୋ ଗୌରାଙ୍ଗ ଚନ୍ଦ୍ର ଯେମିତି ଝୁଲୁଥିଲେ।
ହେଲା, ହଁ,
ଆଉ କଣ ଅର୍ଥ? ଆଉ କଣ ବ୍ୟାଖ୍ୟା କରିବି? ଆଉ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ମାନେ ଚୈତନ୍ୟ ଠାକୁର ଯେମିତି ନଦିଆ ଦାଣ୍ଡରେ ଝୁଲି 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 ହଲି ହଲିକି ଆସିଥିଲେ, ତୁ ଟିକେ ସେମିତି ଝୁଲି ଝୁଲିଆ।
ଆଉ ଟିକେ କର। ହଁ,
ତାପରେ କହିବି।
ଆଚ୍ଛା, ହଁ, ପୁଣି କହିବ ମତେ ବତା, ଚୈତନ୍ୟ ବଡ଼ ନା ନିତ୍ୟାନନ୍ଦ ବଡ଼?
ହଁ। ହଁ, ସେଇଟା ସେତେବେଳେ ମୁଁ ଜନ୍ମ ହୋଇନଥିଲି, ପଚାରିଥାନ୍ତି ନହେଲେ।
ଚୈତନ୍ୟ ଆଉ ନିତ୍ୟାନନ୍ଦ ଭିତରେ ନିତ୍ୟାନନ୍ଦ ବଡ଼ ନା ଆଜ୍ଞା ଚୈତନ୍ୟ ବଡ଼?
ହଁ, କୋଉଠି ସେ ଜନ୍ମ ହେଇଥିଲେ ତାଙ୍କ ପାଖକୁ ଗଲେ ହୁଅନ୍ତା, ମା ଫା ପଚାରିଲେ ହୁଅନ୍ତା।
ଚୈତନ୍ୟଙ୍କର ବଡ଼ ଭାଇ ହଉଛନ୍ତି ବିଶ୍ୱରୂପ।
ବିଶ୍ୱରୂପ, ବାহ।
ବିଶ୍ୱରୂପ ଯେତେବେଳେ ନାମ କୀର୍ତ୍ତନ ପ୍ରଥମେ କଲେ,
ହଁ, ଏତିକି ଠିକ।
ସନ୍ନ୍ୟାସୀ ହେଇକରି ଘର ଦ୍ୱାର ଛାଡ଼ିକି ପଳେଇଲେ।
ବାସ୍ ବାସ୍।
ଆଉ ରାଢ଼ବ ଜିଲ୍ଲାରେ ପହଞ୍ଚିଲେ।
ହଁ,
ପଣ୍ଡିତ ହଉଛନ୍ତି ହାଡ଼ୋଇ ପଣ୍ଡିତ।
ଏତେ ତ କଥା କିଏ ଜାଣିଛ?
ମାଙ୍କ ନାଁ ହଉଛି ପଦ୍ମା।
ପଦ୍ମା।
ସ୍ୱତନ୍ତ୍ର ଇଏ ବିଷୟ, ଚୈତନ୍ୟ ଭାଗବତ ଦେଖନ୍ତୁ, ଚୈତନ୍ୟ ଚରିତ୍ରାମୃତ ଦେଖନ୍ତୁ।
ଇଏ ଅଲଗା। ହଁ।
ଇଏ ହାଡ଼ୋଇ ପଣ୍ଡିତ ଘରେ ପୁଅ ନା।
ପୁଅ ନାହିଁ, ଅପୁଆ, ସେ ଅପୁଆ ପୁଅ।
ବିଶ୍ୱରୂପ ଯେତେବେଳେ ଯାଇକିରି ପହଞ୍ଚିଲେ, କହିଲେ ମୁଁ ଭିକ୍ଷା କରିବି,
ହଁ, ଭିକ୍ଷା କରିବି,
ଅର୍ଥ ଆଜ୍ଞା ଭୋଜନ କରିବି।
ଭୋଜନ କରିବି, ଭିକ୍ଷା କରିବି।
ଗ୍ରାମବାସୀ ମାନେ କହିଲେ ପଣ୍ଡିତଙ୍କ ଘରେ ଆପଣ ଯାଇକିରି ଖାଇବେ, ବ୍ରାହ୍ମଣ ଲୋକ, ଆପଣ ତ ସନ୍ନ୍ୟାସୀ, ତାଙ୍କରି ଘରେ ବାପାରେ ବ୍ୟବସ୍ଥା କରିଦବା।
ହଁ। ହଁ, ବାସ୍।
ହାଡ଼ୋଇ ପଣ୍ଡିତକୁ କହିଲେ ଇଏ ସନ୍ନ୍ୟାସୀ ଜଣକ ତମ ଘରେ ଆଜି ଭୋଜନ କରିବେ।
ହଁ। ବାহ।
ପଦ୍ମାବତୀ ରୋଷେଇ କରୁଛନ୍ତି, ପ୍ରଭୁ ମୋର ଭୋଜନ କରିବେ।
ହ୍ୟାଲୋ। ହଁ, ଠିକ ଥାଉ।
ଯେତେବେଳେ ବାପା ପରସିଲେ ନେଇକିରି ଅନ୍ନ ବ୍ୟଞ୍ଜନ, କାନ୍ଦୁଛନ୍ତି ବାପା ହାଡ଼ୋଇ ପଣ୍ଡିତଙ୍କର ପତ୍ନୀ ପଦ୍ମାବତୀ।
ହଁ,
ବିଶ୍ୱରୂପ ପଚାରିଲେ, ମା କାହିଁ କାନ୍ଦୁଛ?
କାହିଁ କାନ୍ଦୁଛ ମା?
ନା କାନ୍ଦୁଛି, ମୋର ଆଜି ପର୍ଯ୍ୟନ୍ତ ହେଇଗଲା, ମୋର ପୁଅଟିଏ ହେଲାନି ଧନରେ, ତୋରି ଭଳିଆ ପୁଅ।
ତୋରି ଭଳିଆ ପୁଅଟି ହେଲାନି।
ପ୍ରଭୁ କହିଲେ ମା ତୋର ପୁଅ ହବ।
ହବ।
ମୁଣି ଭିତରୁ ଆଜ୍ଞା ଗୋଟିଏ ଫଳ ବାହାର କରିକି ଦେଲେ।
ବାବା,
କହିଲା ମା ଇଏ ଫଳ ଟିକେ ବିଶ୍ୱାସରେ ଭୋଜନ କର, ଆପଣଙ୍କର ପୁଅଟିଏ ହବ।
ଖାଇବି, ହବ।
ହବ ଯେ
ଆଉ ଯେ କଣ କହୁଛ?
ସେ ପିଲାଟିକି ତମେ ରଖିବନି, ସେ ପିଲାଟାକୁ ସନ୍ନ୍ୟାସ କରିକି ଛାଡ଼ିଦବ।
ଆଉ ହେ ଆଗ ପିଲା ହଉ ମୋର, ଆଗ ପିଲାଟି ହଉ, ତାପରେ ଦେଖିବି।
ହଁ ବାବୁ, ସେଇଦିନ ଠାରୁ ଆଜ୍ଞା ଫଳ ସେବନ କରିବା ପରେ ମା ପୁଅଟିଏ ଜନ୍ମ ହେଲା।
ଓ ହଁ, ହେଲା। ହଁ।
ହଁ, ପୁଅଟିଏ ଯେତେବେଳେ ଜନ୍ମ ହେଲା, ବାପା ମାଙ୍କର ମନ ଆନନ୍ଦ।
ହଁ, ଆ ହା ହା ହା,
କହିଲେ ଏଭଳି ପୁଅକୁ ଆମେ ବାବାଜୀ କରିକି ଛାଡ଼ିବୁ?
ଆମେ ଛାଡ଼ି ପାରିବୁନି।
ଲାଳନ ପାଳନ କଲେ ଆଜ୍ଞା ପୁଅକୁ ବାବାଜୀ କରିକି ଛାଡୁନାହାନ୍ତି।
ନା।
ପିଲାମାନଙ୍କର ଆମର ରାମଲୀଳା ହଉଛି, ରାମାୟଣ ପଢା ହଉଛି।
ହଁ।
ରାମଲୀଳା ଯେତେବେଳେ ସରିବ, ଆମେ ଯେତେବେଳେ ଛୁଆ ହେଇଥିଲୁ ପିଲା ପିଲା ସବୁ ବାଉଁଶର ଧନୁଶର କରିକି ଦିନରେ ରାମାୟଣ ରାତିରେ ଦେଖିବୁ।
ହଁ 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 ହଁ
ଯେମିତି ଦିନ 3ଟା ହବ, ତୁ ସୀତା ହବୁ, ସିଏ ରାମ ହବ, ସିଏ ଲକ୍ଷ୍ମଣ ହବ। ଏମିତି ଆମେ ପିଲାମାନେ କଣ କରିବୁ ନା ଆଜ୍ଞା ରାମଲୀଳା କର।
ହଁ।
ମୁଁ ବି ଜାଣିଛି ଅନୁଭବ କଥା।
ହେ ସତ ଆଜ୍ଞା, ଏଠି ମୋ ପୁଅ ସ୍ୱତନ୍ତ୍ର ଗୋଟେ ମୁହଁ କରିଛି, ଗୋଟେ ଚୁଟି ଗୋଟେଇକି, ଯୋଉ ରାମନାଟକ ଆମ ସାଇକି ଆସିଥିଲେ, ଧଳା ବାଳରା ଗୋଟେଇ ଦେଇଛି, ହନୁମାନ ମୁହଁ କରିଛି, ନାଲିଆ କରିକି ଗୋଟେ ଲାଞ୍ଜ କରିକି ବାହାରୁଛି।
ହଁ, ହେଲା,
ତା ମା କହୁଛି, ତୁ ଦାଣ୍ଡ ଆଡ଼େ ଯା, ଘରେ କଣ ଡେଉଁଛୁ ଏମିତି? ସେ ଘରେ ଡେଉଁଛି ମୋ ପୁଅ।
ଯାହା ହଉ, ତେଣୁ ପିଲାମାନେ ଇଏ ରାମଲୀଳା କରିବା ବେଳେ ନିତ୍ୟାନନ୍ଦ ହେଇଛନ୍ତି ଲକ୍ଷ୍ମଣ।
ହଁ। ହଁ ବାସ୍।
ହଁ, ସେଦିନ ଲକ୍ଷ୍ମଣ ଶକ୍ତିଭେଦ ଆଜ୍ଞା।
ହଁ ହଁ। ବାବା।
ରାବଣ ଯିଏ ହେଇଛି ଏକ ଘନିକି ଆଜ୍ଞା ଯେତେବେଳେ ଫୋପାଡ଼ି ଦେଲା, ଇଏ ନିତ୍ୟାନନ୍ଦଙ୍କର ଶକ୍ତିଭେଦ ହେଇଗଲା।
ହଁ ହଁ। ହଁ ହଁ। ଆ
ପଡ଼ିଲେ ଆପଣ ମାନଙ୍କର ସେଦିନ ନିତ୍ୟାନନ୍ଦ ରାମ ଠାକୁର କାନ୍ଦୁଛନ୍ତି।
ହଁ ହଁ।
ଧନ୍ୟ ବାଙ୍କୋଇଗଡ଼, ଧନ୍ୟ ନରେନ୍ଦ୍ର।
ଆହା।
କହିଲେ ଶ୍ରୀରାମ ଯେ ବଡ଼ ଚିନ୍ତା
ଆ
ଇଏ କରିଣ ମନର,
ଆହା କରି ରାମ ନର ହେ ଚିନ୍ତା କରିଣ ମନର,
ଆଉ ଶ୍ରୀରାମ ଯେ ବଡ଼ ଚିନ୍ତା କରିଣ ମନ,
ଚିନ୍ତା ମନର କରିଣ ନର ହେ ଚିନ୍ତା କରିଣ ମନର।
ଆହା ବକ୍ଷ ସ୍ଥଳେ ଅଶ୍ରୁ ପଡ଼ି
ଆହା ବକ୍ଷ ସ୍ଥଳେ ଅଶ୍ରୁ ପଡ଼ି
ଦିଶେ କିରୁ ଶିର ହେ ବାବୁ, ଦିଶେ କିରୁ।
ଲୁସିର ନିସ୍ତେଜିଲୁ ଶିର ହେ ବାବୁ, ନିସ୍ତେଜିଲୁ ଶିର।
କାନ୍ଦୁଛନ୍ତି ସେଦିନ ଭଗବାନ ରାମ ଲକ୍ଷ୍ମଣ ଶକ୍ତି ହେଇଛନ୍ତି। କହିଲେ ଲକ୍ଷ୍ମଣରେ,
ହେ ଲକ୍ଷ୍ମଣ,
ତୋ ଭଳିଆ ଭାଇ ମତେ କିଏ ସେ ଦବ ରେ ଲକ୍ଷ୍ମଣ? କଲା ମୁହିଁ ରୋଗୀ ହୋଇଥିଲି, ତୁ ହି ବଦ୍ୟ ଜନ,
ଆ ତୋ ହେ ବଦ୍ୟ ଜଣ ହେ ବାବୁ, ତୁ ହେ ବଦ୍ୟ ଜଣ।
ଆହା ତୋ ପଥ୍ୟ ଚିକିତ୍ସାରେ ମୋ
ଆ ଜଗତ ଚିକିତ୍ସାରେ ମୋ
ଥିଲା ଏ ଜୀବନରେ ଭାଇ, ଥିଲା
ଥିଲା ଏ ଜୀବନ, ଥିଲା ଏ ଜୀବନରେ ଭାଇ, ଥିଲା ଏ ଜୀବନ।
ଭାଇ। ଏ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ ସେଦିନ ଶକ୍ତିଭେଦ ହେଇছে, ରାମ କାନ୍ଦୁଛନ୍ତି, ହେ ହନୁମାନ ଲକ୍ଷ୍ମଣ, ମୋ ଭାଇ କେମିତି ବଞ୍ଚିବ?
ହଁ ହଁ। ବାସେ। ହଁ ହଁ। ହଁ।
ଏ କଥା ଆଜ୍ଞା ଯେତେବେଳେ ଆପଣଙ୍କର ଚିନ୍ତା କଲେ, କହିଲେ ଲକ୍ଷ୍ମଣଙ୍କୁ ବାପାରେ ଭଲ କରିବା, ହନୁମାନ ଆସି ଗନ୍ଧମାର୍ଦ୍ଦନ ଆଣିବ, ବିଶଲ୍ୟ କରଣୀ ଆସିଲେ ଲକ୍ଷ୍ମଣ ବଞ୍ଚିବେ ବାବୁ।
ହେ ଲକ୍ଷ୍ମଣ। ହଁ ହଁ। ହଁ।
ଏ କଥାକୁ ନେଇ ପିଲାମାନେ ଯେତେବେଳେ ଯାତ୍ରା କଲେ, କେବେ ହେଲେ ପ୍ରଭୁର ଚେତା ଆସିଲାନି ନିତ୍ୟାନନ୍ଦଙ୍କର।
ବା। ହଁ।
ଏତିକି ବେଳେ ବାବାଜୀ ଯାଇକରି ପହଞ୍ଚି ଯାଇଛନ୍ତି।
ହଁ ହଁ।
କହିଲା ରେ କଣ ହେଇଛି ଗାଁରେ କାନ୍ଦ କଟା ଲୋକ ଜମା ହେଇଛନ୍ତି?
କାହିଁକି ଜମା ହେଇଛ?
ହଁ, ନିତ୍ୟାନନ୍ଦଙ୍କର ଆଜ୍ଞା ଚେତା ଆସୁନାହିଁ।
ହଁ ହଁ। ହେ ନା ନା।
ଏତିକି ସମୟରେ ବିଶ୍ୱରୂପ କହିଲେ, ବାବୁ କିରେ କାହିଁକି ଚେତା ଆସୁନି, ଏ ପିଲା କଣ ହେଇଛି ନା?
ହଁ ହଁ।
ଦେଖିଲା ବେଳକୁ ପିଲା ମରିଥିଲ ମା।
ମରିଯାଇଛି ପିଲା।
ବାବାଜୀ ନିତ୍ୟାନନ୍ଦ ସେଦିନ ବିଶ୍ୱରୂପ କହିଲେ ତମ ପୁଅ ବଞ୍ଚିବ, କିନ୍ତୁ ପୁଅକୁ ଆଉ ଘରେ ରଖିବନି।
ବଞ୍ଚିବ। କେ? ଆଉ କଣ କରିବୁ?
ଏ ବାବୁ, ତେଣୁ କଥା ତ ଦେଇଥିଲ ପୁଅକୁ ବାବାଜୀ କରିବ ବୋଲି, ପୁଅକୁ ଘରେ ରଖୁଛନ୍ତି ବାପା ମା।
ବୋଲ। ହଁ।
ପଳେଇ ଆସିଲେ ବିଶ୍ୱରୂପ ହନୁମାନ ଯିଏ ହେଇଛି, କହିଲେ ଯା ତମେ ଗନ୍ଧମାର୍ଦ୍ଦନ ଆଣିବ, ଆଜି ଲକ୍ଷ୍ମଣ ବଞ୍ଚିବ।
ହଁ ହଁ। ବଞ୍ଚିବ।
ଗନ୍ଧମାର୍ଦ୍ଦନ ଆଣିଲେ, ଇଏ ବିଶ୍ୱରୂପ ଆଜ୍ଞା ବଞ୍ଚେଇଲେ କାହାକୁ ନା ଆଜ୍ଞା ନିତ୍ୟାନନ୍ଦ।
ହଁ ହଁ। ନିତ୍ୟାନନ୍ଦକୁ ବାସ୍।
ଚେତା ପାଇଲେ ମା ପଦ୍ମାବତୀ ହାଡ଼ୋଇ ପଣ୍ଡିତ କହିଲେ ଆଉ ଏ ପିଲାକୁ ଘରେ ରଖିବିନି ବାବାଜୀ, ହେ ଗୋସେଇଁ ତମେ ମୋ ପୁଅକୁ ନେଇଯା।
ହଁ ହଁ। ହେ ନା ନା ନା। ହଁ ହଁ। ଆ ଆ।
କିଛି।
କିଛି ଦିନ ଆପଣମାନଙ୍କର ବିଶ୍ୱରୂପଙ୍କ ସାଙ୍ଗରେ ନିତ୍ୟାନନ୍ଦ କୀର୍ତ୍ତନରେ ବାପା ବାବାଜୀ ହେଇକିରି ବୁଲିଲେ।
ବୋଲିଲେ। ହଁ ହଁ
ଇଏ ଯେତେବେଳେ ବାବାଜୀ ହେଇକିରି ବୁଲିଲେ, ଆପଣମାନଙ୍କର ଆଜ୍ଞା ବିଶ୍ୱରୂପ ଏବଂ ନିତ୍ୟାନନ୍ଦ ଇଏ ଦି ଜଣଙ୍କର ଆଜ୍ଞା ମିଳନ ହେଲା।
ହଁ ହଁ, ବାବା, ହଁ ହଁ
ଇଏ ବିଶ୍ୱରୂପଙ୍କର ଆତ୍ମା ନିତ୍ୟାନନ୍ଦଙ୍କର ଦେହରେ ଆଜ୍ଞା ବିଲୟ ହେଲା।
ହଁ ହଁ,
ବାୟକ ବନ୍ଧୁ କଣ ବଜେଇଲ? ଭାଇ ଭାଇ ପ୍ରଭୁ ଚୈତନ୍ୟ ନିତା।
ବାସ୍ ଭାଇ ଭାଇ,
ଏଇନେ ଆପଣଙ୍କର ସାକ୍ଷାତକାରରେ ପଚାରିଲେ, କଲେ ଇଏ ଯୋଉ ଗାଇଛ ନିତ୍ୟାନନ୍ଦ କିଏ, ଚୈତନ୍ୟ କିଏ?
ହଁ,
ନା ଚୈତନ୍ୟ କହୁଛି ନିତ୍ୟାନନ୍ଦକୁ, ନିତ୍ୟାନନ୍ଦ କହୁଛି ଚୈତନ୍ୟ।
ଚୈତନ୍ୟକୁ,
ହଁ, କଥା କଣ ସେଇଆ?
ହଁ, ନା ନା,
ତେଣୁ ସେଦିନ ଆଜ୍ଞା ଭାଇ ଭାଇ ପ୍ରଭୁ ଚୈତନ୍ୟ ନିତ୍ୟା।
ନିତାଇ,
ତେବେ ନିତ୍ୟାନନ୍ଦଙ୍କ ଦେହରେ ବିଶ୍ୱରୂପଙ୍କର ଆତ୍ମା ବିଲୟ ହେଲା।
ହଁ ହଁ,
ତେଣୁକରି ବିଶ୍ୱରୂପ ପାପା ବିଲୟ ହବା ପରେ ନିତ୍ୟାନନ୍ଦ କୀର୍ତ୍ତନ ପ୍ରଥମେ ଆରମ୍ଭ କଲେ।
ବାବା, ହଁ ହଁ
ଚୈତନ୍ୟ ଜନ୍ମ ହବା ବେଳକୁ ନିତ୍ୟାନନ୍ଦ କୀର୍ତ୍ତନ କରୁଛନ୍ତି।
ହଁ
ନାମ କୀର୍ତ୍ତନ ଯେତେବେଳେ ଆଜ୍ଞା ଶୁଭୁଛି, ପ୍ରଭୁର କାନ୍ଦ ବନ୍ଦ ହଉଛି।
ହଁ ହଁ ହଁ
ଯେତେବେଳେ ବାପାରେ ଇଏ କୀର୍ତ୍ତନ ବନ୍ଦ ହେଇଯାଉଛି, ପ୍ରଭୁଙ୍କର କାନ୍ଦିବା ଆରମ୍ଭ ହଉଛି।
ହଁ, ଆରମ୍ଭ ହଉଛି, ହଁ ହଁ
କେଶବ ଭାରତୀ ଆସିଲେ, କର୍ଣ୍ଣମନ୍ତ୍ର ଦେଲେ, କଲା ଇଏ ହରିନାଥ କୀର୍ତ୍ତିନିଆ ଆରେ ସଙ୍ଗେ ହୋଇ ସାଥିରେ
ହଁ, ଏ
ଇଏ ନବଦ୍ୱୀପେ ଗୋରା ଚାନ୍ଦ
ଦା
ଇଏ କୀର୍ତ୍ତନ ବିଲସି।
ଏ କୀର୍ତ୍ତନ ବିଲସି ଭଲା, କୀର୍ତ୍ତନ ବିଲସି, କୀର୍ତ୍ତନ ବିଲସି ଭଲା, କୀର୍ତ୍ତନ ବିଲସି।
କୀର୍ତ୍ତନ ସେଇଦିନ ଆରମ୍ଭ ହେଲା। ନିତ୍ୟାନନ୍ଦଙ୍କର ଆଶ୍ରମରୁ ବାବା କୀର୍ତ୍ତନ ହେଲା।
ହଁ ହଁ,
ଆଉ ଆପଣମାନେ କହିବେ ଝୁଲୁରେ ନିତାଇ ଝୁଲୁ ଗୌରାଙ୍ଗ ସୁନ୍ଦର ପରି
ସାରେ, ଏହିନି ତ ଖାଲି ମୋବାଇଲ କ୍ୟାସେଟ ଚାଲିଛି, ସମସ୍ତେ ଗାଉଛନ୍ତି ଏ ଗୋଟାକ।
ହେଲା। ହଉ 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 ହଉ, ଯାହା ବି ହଉ, ହରିର କଥା ଆଜ୍ଞା ଚାଲିଛି, ବିଶେଷ ସମୟ ନେବିନି।
ମୁଁ ସେଇଥିପାଇଁ ପଦେ ଶିଖିଛି। ହଁ ହଁ ହୁଁ, ହଁ ହଁ, ଚାଲନ୍ତୁ ଆଜ୍ଞା।
ଆପଣମାନଙ୍କର ଯୋଉ ରାମ କଥା ଉପରେ ମୁଁ ନେଇଛି, ହେ ମୋର ବର।
ହଁ ହଁ।